ମନ୍ଦିରରୁ ଲୁଟି ନେଲେ ଦୁର୍ବୃତ୍ତ। ଶେଷରେ ଠାକୁରଙ୍କୁ ବି ଛାଡ଼ିଲେ ନାହିଁ ଦୁର୍ବୃତ୍ତ। ରାତିରେ ମନ୍ଦିରରେ ପଶି କଳାକନା ବୁଲାଇବା ସହିତ ଲୁଟି ନେଲେ ଠାକୁରଙ୍କର ରୂପା ଅଳଙ୍କାର ଏବଂ ହୁଣ୍ଡିରୁ ଦାନ ଅର୍ଥ। ଗୋଟିଏ ରାତିରେ ଦୁଇ ମନ୍ଦିରରେ ପଶି ଲୁଟ୍ କରିଛନ୍ତି ଲୁଟେରା। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ଜୟନ୍ତୀପଟା ଗ୍ରାମ ଯୋଗେଶ୍ୱର ମନ୍ଦିର ଏବଂ ତଳିଆସ୍ଥିତ ଶନି ମନ୍ଦିରରେ। ଗତକାଲି ରାତିରେ ଲୁଟେରାମାନେ ଏହି ଦୁଇ ମନ୍ଦିରରେ ଗ୍ରିଲର ତାଲା ଭାଙ୍ଗି ମନ୍ଦିର ଭିତରେ ପଶି କରିଛନ୍ତି ଲୁଟ୍। ଲୁଟେରାମାନେ ମନ୍ଦିରରେ ଠାକୁରଙ୍କର ଥିବା ରୂପା ଅଳଙ୍କାର, ପୂଜା ସାମଗ୍ରୀ ଲୁଟି ନେଇଛନ୍ତି। ଏହା ସହିତ ମନ୍ଦିରରେ ଥିବା ହୁଣ୍ଡି ବାକ୍ସ ଭାଙ୍ଗି ସେଥିରୁ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଖବର ପାଇ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।